ଚାଷୀଙ୍କ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଥିଲେ ମଧ୍ୟ ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ବାରମ୍ବାର ଗୁହାରି ପରେ ବି ଫଳ ଶୂନ, ଯାହାଫଳରେ ସରକାରଙ୍କ ଉପରୁ ଆସ୍ଥା ହରାଉଛନ୍ତି ସାଧାରଣ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ମରୁଡ଼ି ଜମିରେ ସୁନାର ଫସଲ ଅମଳ କରିବାକୁ ଅଭିନବ ଉପାୟ ଆପଣାଇଛନ୍ତି ଗ୍ରାମବାସୀ। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଘଟଣା। ଚିତ୍ରାଙ୍ଗପାଲି ଓ ବଦିଲି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ବାଲିମେଳା ତଥା ପଟେରୁ ମୁଖ୍ୟ କେନାଲରୁ ଶାଖା କେନାଲକୁ ପାଣି ନ ଆସିବା କାରଣରୁ ଚିନ୍ତାରେ ଚାଷୀ। ତେବେ ବାରମ୍ବାର ସରକାରଙ୍କୁ ଗୁହାରି କରିବା ପରେ ବି କେହି ନ ଶୁଣିବାରୁ 10ଟି ଗ୍ରାମ ଲୋକେ ମିଶି ଖୋଳୁଛନ୍ତି ପୁରୁଣା କେନାଲ। ଖାଲି ସେତିକି ନୁହେଁ, ଏଥିପାଇଁ ପରିବାର ପିଛା ଆଦାୟ କରିଛନ୍ତି 500 ଟଙ୍କା ଲେଖାଏଁ। ପାଣି ଅଭାବରେ ଏଠାରେ ନଷ୍ଟ ହେଉଛି ଶହ ଶହ ହେକ୍ଟର ଧାନ ଚାଷ ଜମି। ନା ଅଛି ବର୍ଷା, ନା ମିଳୁଛି କେନାଲ ପାଣି। ଅନ୍ୟପଟେ ପାଣି ଅଭାବରୁ ଖାଲି ପଡ଼ି ରହିଛି ବହୁ ଚାଷ ଜମି। ଶାଖା କେନାଲର ପାଣି ସମସ୍ୟା କଥା ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ତିନୋଟି ଗ୍ରାମ ପଞ୍ଚାୟତର 10 ଗୋଟି ଗ୍ରାମର ଶତାଧିକ ଚାଷୀ ଏକତ୍ରିତ ହୋଇ ମେସିନ୍ ଲଗାଇବା ସହିତ ନିଜେ କଡ଼ିକି ଧରି କେନାଲ କାମରେ ନିୟୋଜିତ ହୋଇଛନ୍ତି।
କେନାଲ ଯେଉଁ କାମ କଲି, ଦେଖନ୍ତୁ, ଆମର କେନାଲରେ ପାଣି ସମସ୍ୟା ବହୁତ। କେନାଲରେ ଠିକ୍ ଭାବେ ପାଣି ଯାଉନି, ତଳ ମୁଣ୍ଡରେ ପାଣି ଯାଉନି କି ଉପର ମୁଣ୍ଡରେ ବି ପାଣି ପାଉନି। ଆମେ ବାରମ୍ବାର ଯେଉଁ ଇରିଗେସନର ଅଫିସର ମାନେ ଅଛନ୍ତି, ସେମାନଙ୍କୁ ବାରମ୍ବାର ଜଣାଇଲି, ସେମାନେ କିଛି ଉତ୍ତର ଦେଉନି କି କିଛି କାମ ବି କରିନାହାନ୍ତି। 2019ରେ ଯେଉଁ କାମ ହେଇଥିଲା, ତା ପରଠୁ ଆଉ କାମ କିଛି ହେଉନାହିଁ। ପ୍ରତିବର୍ଷ ଆକ୍ଚୁଆଲି କେନାଲ ସେମାନେ ସର୍ଭେ କରିବା କଥା ଆଉ କାମ ହେବା କଥା। ଆମର ଏଇଟା ହେଉଛି ଗୋଟେ sub minor 1, sub minor 2, sub minor 3 ଆଉ ମାଇନର, ଟୋଟାଲ୍ ଚାରିଟା କେନାଲ ଅଛି। ସେ କେନାଲରେ ଏପର୍ଯ୍ୟନ୍ତ ସେ 2019ରେ ଗୋଟେ କାମ ହେଇଥିଲା, ସବ୍ ମାଇନର 1ରେ 2017ରେ କାମ ହେଇଥିଲା। 2019ରେ ଯେଉଁ ଆମର ପାଣି ପଞ୍ଚାୟତ ଥ୍ରୁରେ କାମ ହେଇଥିଲା, ସେ ଯେଉଁ ପାଣି ପଞ୍ଚାୟତ ଯେଉଁମାନେ ଅଛି, ସେମାନେ କାମ କରିଥିଲେ, ତାଙ୍କର ପଇସା ବି ଠିକ୍ ଭାବରେ ପାଇନାହାନ୍ତି।
ଆମେ ଆଜି ବହୁତ ସମସ୍ୟା ଭିତରେ ଅଛୁ, କାହିଁ ଆମର ଯେଉଁ ଚାଷୀମାନେ ଅଛୁ, ଆମର ରକ୍ତ ବହୁତ ମିଠା ଲାଗୁଛି ସମସ୍ତଙ୍କ ପାଖରେ। ଯେଉଁ ଅଫିସର ପାଖରେ ସବୁଠୁ ବେଶୀ ଲାଗୁଛି ଅଫିସର ପାଖରେ, ତାପରେ ତ ଅଛି ଆପଣଙ୍କ ସାହୁକାର ପାଖରେ ଅଛୁ। ଆମେ ସବୁ ଜାଗାରେ ଆମେ ମିଠା ରକ୍ତ ଆମର, ଭଗବାନ ଆମକୁ ମିଠା ରକ୍ତ ଦେଇକି ତିଆରି କରିଛନ୍ତି। ଆଉ ଯାହା ହଉ, ଆମେ ତାହା କିଛି କହିବା ଆଜି ଚାଷୀ ପରେ। ଆମର ଯେଉଁ କେନାଲରେ କାମ ହେଉଛି, ଆମେ କାମ କରୁଛୁ ନିଜେ। ଆମେ ଚାଷୀମାନେ ଏକତ୍ରିତ ହେଇଛୁ, ଗୋଟେ ତିନିଟା ପଞ୍ଚାୟତର ଆଉ 10ଟା ଗାଁର ଚାଷୀ। ଆଜି ଆମେ ସବୁ ନିଜେ ହାତେ ମଧ୍ୟ କାମ କରୁଛୁ, ତା ସାଙ୍ଗରେ ଆମେ ମାନେ ମେସିନ୍ ଲଗାଇକି ମଧ୍ୟ କାମ କରୁଛୁ।
ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ଖରା ବର୍ଷାକୁ ଖାତିର ନ କରି ଲାଗି ପଡ଼ିଛନ୍ତି ଚାଷୀ। ନିଜ ପରିବାରକୁ ଭରଣ ପୋଷଣ କରିବା ସହିତ ଅନ୍ୟମାନଙ୍କୁ ଅନ୍ନ ଯୋଗାଇ ଦେଉଥିବା ଚାଷୀଙ୍କୁ କାହିଁକି ଏଭଳି ଅଣଦେଖା କରାଯାଉଛି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏହା ଉପରେ ହସ୍ତକ୍ଷେପ କରି ପାଣି ସମସ୍ୟା ଦୂର କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।